ଗୋଟେ ପୁଅକୁ ପଚାର, ଡ୍ରିମ୍ ଗାର୍ଲ ଠାରୁ ଡ୍ରିମ୍ ବାଇକ୍ କେତେ ମାଇନେ ରଖେ ତା ପାଇଁ। ଆଜି ମୁଁ ଯାଇଥାଏ ଆମ ନୟାଗଡ଼ର ଘଡୁଆଳରେ ଥିବା ରୟାଲ ଏନଫିଲ୍ଡ ଶୋରୁମକୁ, ରୟାଲ ଏନଫିଲ୍ଡ ର ସବୁଠୁ ହାୟର ସିସି ବାଇକ୍ କିଣିବା ପାଇଁ। ମୋ ପାଇଁ ନୁହଁ ହେ, ମୋ ସାନ ଭାଇ କାଳିଆ। ରୟାଲ ଏନଫିଲ୍ଡ ର ଜିଟି 650 ସିସି ର ଏଇ ବାଇକ୍। ଦେଖୁନାହାନ୍ତି ଟୋକାର ଖୁସି କେମିତି। ଶୋରୁମ ରେ ଏତେ ସାରା ଗାଡି ଭିତରୁ କାଳିଆର କାହିଁକି କେଜାଣି ସେଇ ଗାଡିକୁ ପସନ୍ଦ ଆସେ। ନାଇଁ, ଗଡେଇ ଜାଣିଲେ ସିନା ଗାଡିଟା ଗଡିବ। ସେ ଯେତେ ସିସି ଆଉ ୱେଟ୍ ର ବାଇକ୍ ହେଇଥାଉ, ଡ୍ରାଇଭର ଯଦି ଠିକ ଅଛି ତେବେ ସେ ବାଇକ୍ ତା ପାଇଁ ଠିକ। ସାଥିରେ ଥାନ୍ତି ରାଜା ଭାଇ। ଏମିତିରେ ବି ଶୋରୁମ ର ଅଧା ଷ୍ଟାଫ ଆମ ମାନଙ୍କର ଚିହ୍ନା। କୁନା, ଶ୍ରୀତମ, କାଳିଆ ଭାଇ ଆଉ ସର୍ଭିସ ସେଣ୍ଟର ର କେତେ ଜଣ ଭାଇ। ସ୍ପ୍ଲେଣ୍ଡର ପ୍ଲସ ଟା ତ ବାହାରେ ଜେଲସି ଫିଲ୍ କରୁଥିବ ମତେ ଏ ବାଇକ୍ ରେ ବସିଥିବାର ଦେଖି। ସେ ଯାହା ବି ହେଉ, କାଳିଆର ଆଉ କିଛିଟା ପେପର ୱାର୍କ, ସିଗ୍ନେଚର ବାକି ଥାଏ। ଫାଇନାଲି ସେଗୁଡା କରିସାରି କିଛି ସମୟ ୱେଟ୍ କରୁ ଗାଡି ପାଇଁ। ଶୋରୁମ ର ଷ୍ଟାଫ ମାନେ ସବୁ ଆରେଞ୍ଜମେଣ୍ଟ କରେଇଥାନ୍ତି ଗାଡିର ଓନର ପାଇଁ। କାଳିଆ ଆଉ ରାଜା ଭାଇ ଦି ଜଣ ଯାକ ମିଶି ଗାଡିକୁ ଅନକଭର କରନ୍ତି। ତାପରେ କିଛି ସମୟ କେକ୍ କଟା ସହିତ ଶୋରୁମ ର ଷ୍ଟାଫଙ୍କ ସହିତ କିଛିଟା ପିକ୍ ନିଆଯାଏ। ଫାଇନାଲି ଗାଡି ଆମର ବାହାରକୁ ଚାଲି ଆସେ ଆଉ ଏ 650 ସିସି ଘୋଡାର ଟ୍ରାଏଲ ପ୍ରଥମେ ମୁଁ ନେଇଯାଏ। ଆମେ ରାଜା ଭାଇଙ୍କର ମୋର ଗାଡି ନେଇ ସିଧା ଆମେ ଚାଲି ଆସୁ ମା ଦକ୍ଷିଣକାଳୀଙ୍କ ପୀଠକୁ ଗାଡି ପୂଜା କରିବା ପାଇଁ। ଗାଡିରେ କିଛି ନାହିଁ ହୋ, ଏଡେ ବଡ ଢାଲିଆ ଇଞ୍ଜିନକୁ ଡବଲ ସାଇଲେନ୍ସର। ଫାଇନାଲି ଆମର ଗାଡି ପୂଜା ସରିଯାଏ। ତାପରେ ଆମେ ଗାଡିର ଚକାକୁ ଘୂର୍ଣ୍ୟମାନ କରିଦଉ ଘରାଭିମୁଖେ।